ଦେବସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ସମୀକ୍ଷା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ। ସ୍ନାନ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ହେବ ଏକମୁଖୀ ଦର୍ଶନ ବ୍ୟବସ୍ଥା। ସିଂହଦ୍ୱାରରେ ପ୍ରବେଶ କରି ସ୍ନାନବେଦୀରେ ଦର୍ଶନ ପରେ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢୀ ଆଜି ବରିଷ୍ଠ ଅଧିକାରୀଙ୍କ ସହିତ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଗ୍ରହଣ କରାଯାଇଥିବା ସମସ୍ତ ବ୍ୟବସ୍ଥାର ଟିକିନିଖି ସମୀକ୍ଷା କରିଛନ୍ତି। ପୂର୍ବରୁ ନୀତି ସବ୍ କମିଟି, ଛତିଶା ନିଯୋଗ କିମ୍ବା ପରିଚାଳନା କମିଟି ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ଏବେ ସୁରୁଖୁରୁରେ ଚାଲିଛି। ସେବାୟତଙ୍କ ସହଯୋଗରେ ଆସନ୍ତା ଦେବସ୍ନାନ ପୂର୍ଣ୍ଣିମା ନୀତି ମଧ୍ୟ ସୁରୁଖୁରୁରେ ହେବ ବୋଲି ଆଶା ରଖାଯାଇଛି।
ସ୍ନାନ ପୂର୍ଣ୍ଣିମା ପାଇଁ ଯାହା ବି ବ୍ୟବସ୍ଥା ହେବା କଥା, ସେ ଉପରେ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯାହା ବି ବ୍ୟବସ୍ଥା ହେଇଛି, ତାର ଆଜି ସମୀକ୍ଷା କରିଛେ। ସମ୍ପୃକ୍ତ ସେବାୟତ ନିଯୋଗ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ, ତାଙ୍କର ମଧ୍ୟ ଆମେ ସହଯୋଗ ସବୁବେଳେ କାମନା କରିଛୁ। ଯାହା ବି ନୀତିକାନ୍ତି ସମ୍ପାଦନ ପାଇଁ ନିର୍ଘଣ୍ଟ ହେଇଛି, ସେହି ହିସାବରେ ସମସ୍ତ ନୀତିକାନ୍ତି ସମ୍ପାଦିତ ହେଉଛି। ଏବଂ ଆଉ ଯେହେତୁ 2 ଦିନ ରହିଲା ଏହି ମହାର୍ଘ ପର୍ବ ପାଇଁ, ତେଣୁ ସମସ୍ତ ପ୍ରସ୍ତୁତିର ଆମେ ଯାହା ବି ପ୍ରକ୍ରିୟା ଅଛି, ତା ଉପରେ ଆମେ ଆଜି ସମୀକ୍ଷା କରିଛେ। ସବୁ ଠିକ୍ ହିସାବରେ ଅଛି।
ଦେବସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ସମୀକ୍ଷା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ। ସ୍ନାନ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ହେବ ଏକମୁଖୀ ଦର୍ଶନ ବ୍ୟବସ୍ଥା। ସିଂହଦ୍ୱାରରେ ପ୍ରବେଶ କରି ସ୍ନାନବେଦୀରେ ଦର୍ଶନ ପରେ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢୀ ଆଜି ବରିଷ୍ଠ ଅଧିକାରୀଙ୍କ ସହିତ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଗ୍ରହଣ କରାଯାଇଥିବା ସମସ୍ତ ବ୍ୟବସ୍ଥାର ଟିକିନିଖି ସମୀକ୍ଷା କରିଛନ୍ତି। ପୂର୍ବରୁ ନୀତି ସବ୍ କମିଟି, ଛତିଶା ନିଯୋଗ କିମ୍ବା ପରିଚାଳନା କମିଟି ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ଏବେ ସୁରୁଖୁରୁରେ ଚାଲିଛି। ସେବାୟତଙ୍କ ସହଯୋଗରେ ଆସନ୍ତା ଦେବସ୍ନାନ ପୂର୍ଣ୍ଣିମା ନୀତି ମଧ୍ୟ ସୁରୁଖୁରୁରେ ହେବ ବୋଲି ଆଶା ରଖାଯାଇଛି।
ସ୍ନାନ ପୂର୍ଣ୍ଣିମା ପାଇଁ ଯାହା ବି ବ୍ୟବସ୍ଥା ହେବା କଥା, ସେ ଉପରେ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯାହା ବି ବ୍ୟବସ୍ଥା ହେଇଛି, ତାର ଆଜି ସମୀକ୍ଷା କରିଛେ। ସମ୍ପୃକ୍ତ ସେବାୟତ ନିଯୋଗ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ, ତାଙ୍କର ମଧ୍ୟ ଆମେ ସହଯୋଗ ସବୁବେଳେ କାମନା କରିଛୁ। ଯାହା ବି ନୀତିକାନ୍ତି ସମ୍ପାଦନ ପାଇଁ ନିର୍ଘଣ୍ଟ ହେଇଛି, ସେହି ହିସାବରେ ସମସ୍ତ ନୀତିକାନ୍ତି ସମ୍ପାଦିତ ହେଉଛି। ଏବଂ ଆଉ ଯେହେତୁ 2 ଦିନ ରହିଲା ଏହି ମହାର୍ଘ ପର୍ବ ପାଇଁ, ତେଣୁ ସମସ୍ତ ପ୍ରସ୍ତୁତିର ଆମେ ଯାହା ବି ପ୍ରକ୍ରିୟା ଅଛି, ତା ଉପରେ ଆମେ ଆଜି ସମୀକ୍ଷା କରିଛେ। ସବୁ ଠିକ୍ ହିସାବରେ ଅଛି।
ଦେବସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ସମୀକ୍ଷା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ। ସ୍ନାନ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ହେବ ଏକମୁଖୀ ଦର୍ଶନ ବ୍ୟବସ୍ଥା। ସିଂହଦ୍ୱାରରେ ପ୍ରବେଶ କରି ସ୍ନାନବେଦୀରେ ଦର୍ଶନ ପରେ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢୀ ଆଜି ବରିଷ୍ଠ ଅଧିକାରୀଙ୍କ ସହିତ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଗ୍ରହଣ କରାଯାଇଥିବା ସମସ୍ତ ବ୍ୟବସ୍ଥାର ଟିକିନିଖି ସମୀକ୍ଷା କରିଛନ୍ତି। ପୂର୍ବରୁ ନୀତି ସବ୍ କମିଟି, ଛତିଶା ନିଯୋଗ କିମ୍ବା ପରିଚାଳନା କମିଟି ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ଏବେ ସୁରୁଖୁରୁରେ ଚାଲିଛି। ସେବାୟତଙ୍କ ସହଯୋଗରେ ଆସନ୍ତା ଦେବସ୍ନାନ ପୂର୍ଣ୍ଣିମା ନୀତି ମଧ୍ୟ ସୁରୁଖୁରୁରେ ହେବ ବୋଲି ଆଶା ରଖାଯାଇଛି।
ସ୍ନାନ ପୂର୍ଣ୍ଣିମା ପାଇଁ ଯାହା ବି ବ୍ୟବସ୍ଥା ହେବା କଥା, ସେ ଉପରେ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯାହା ବି ବ୍ୟବସ୍ଥା ହେଇଛି, ତାର ଆଜି ସମୀକ୍ଷା କରିଛେ। ସମ୍ପୃକ୍ତ ସେବାୟତ ନିଯୋଗ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ, ତାଙ୍କର ମଧ୍ୟ ଆମେ ସହଯୋଗ ସବୁବେଳେ କାମନା କରିଛୁ। ଯାହା ବି ନୀତିକାନ୍ତି ସମ୍ପାଦନ ପାଇଁ ନିର୍ଘଣ୍ଟ ହେଇଛି, ସେହି ହିସାବରେ ସମସ୍ତ ନୀତିକାନ୍ତି ସମ୍ପାଦିତ ହେଉଛି। ଏବଂ ଆଉ ଯେହେତୁ 2 ଦିନ ରହିଲା ଏହି ମହାର୍ଘ ପର୍ବ ପାଇଁ, ତେଣୁ ସମସ୍ତ ପ୍ରସ୍ତୁତିର ଆମେ ଯାହା ବି ପ୍ରକ୍ରିୟା ଅଛି, ତା ଉପରେ ଆମେ ଆଜି ସମୀକ୍ଷା କରିଛେ। ସବୁ ଠିକ୍ ହିସାବରେ ଅଛି।